ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଫଳରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ପରି ଜିଲ୍ଲାଗୁଡ଼ିକରେ ମଧ୍ୟ 10 ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ଏହି ଆଲର୍ଟ ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନିରୁପମା ବେହେରା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନିରୁପମା, ବର୍ଷାକୁ ନେଇକି କ'ଣ ପାଣିପାଗ ବିଭାଗ ଏବେ କହୁଛି? ଯେଉଁଭଳି ମୁଷଳଧାରାରେ ବର୍ଷା ବିଭିନ୍ନ ସ୍ଥାନରେ ହେଉଛି, ଇଏ କେତେ ସମୟ ପର୍ଯ୍ୟନ୍ତ ହେବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ପରିମାଣର ବର୍ଷା ହେବାର ଅନୁମାନ କରାଯାଉଛି?
ଦେଖନ୍ତୁ ଉଦିତ, ଯେଉଁଭଳି ଭାବରେ ଆପଣ ବି କହିଲେ ଯେ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଓଡ଼ିଶା ଉପକୂଳରେ, ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ କରିଛି। କିନ୍ତୁ ସେସବୁ ଭିତରେ ଯଦି ଆମେ ଦେଖିବା, ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଆଜି ମଧ୍ୟ ଜାରି ରହିଛି। ଅର୍ଥାତ୍ ଆଜି ଦିନ ତମାମ ଯଦି କହିବା, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା, ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଅଧିକ ବର୍ଷା ଉତ୍ତର ଓଡ଼ିଶାରେ ହେବା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଏବଂ ରେଡ୍ ଆଲର୍ଟ ଜାରି କରାଯାଇଛି, ସେଠି ବିଶେଷ କରି ସହରାଞ୍ଚଳରେ କୃତ୍ରିମ ବନ୍ୟା, ଟ୍ରାଫିକ ସମସ୍ୟା, କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ତେଣୁ ବିଦ୍ୟୁତ ଖୁଣ୍ଟ, ପୁରୁଣା ଗଛ ଉପୁଡ଼ିବାର ମଧ୍ୟ ସମ୍ଭାବନା ଜାହିର କରିଛି। ସେଥିପାଇଁ ଆଗୁଆ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଯେତେବେଳେ ଗୋଟିଏ ସିଷ୍ଟମ ଫର୍ମେସନ ହୁଏ ବା ସିଷ୍ଟମ ଆସେ, ବଙ୍ଗୋପସାଗର ବା ଆମେ କହିବା ସମୁଦ୍ର ମଧ୍ୟ ଅଶାନ୍ତ ରହିଥାଏ। ତେଣୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି ଯଦି ମୋଟାମୋଟି ଆମେ କହିବା, ବିଶେଷ ପ୍ରଭାବ ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତାକାଲି ଆମେ ଯଦି କହିବା, ରଥଯାତ୍ରା ରହିଛି। ଘୋଷଯାତ୍ରା ହେଉଛି ଓଡ଼ିଶାର ସବୁଠୁ ବଡ଼ ଯାତ୍ରା। ଆସନ୍ତାକାଲି ମଧ୍ୟ ଓଡ଼ିଶା ଭିଜିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ବିଶେଷ କରି ଯଦି କହିବା, ପୁରୀ ପାଇଁ ବା ପୁରୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପାଇଁ କୌଣସି ପ୍ରକାର ଆଲର୍ଟ ଆଜିଠାରୁ ଦିଆଯାଇ ନାହିଁ। ତେବେ ଆଗକୁ ମଧ୍ୟ ଆମେ ଯଦି ଦେଖିବା, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳର କେତେ ଦୂରରେ ଏହା କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ, ତାହା ହେଉଛି ସବୁଠୁ ବଡ଼ କଥା। ତେଣୁ ଆଜି ପାଣିପାଗ ବିଜ୍ଞାନ କେନ୍ଦ୍ର କଣ କହୁଛି, କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଅଛି ଏବଂ ଆସନ୍ତାକାଲି ଘୋଷଯାତ୍ରାରେ କେତେ ବର୍ଷା କେଉଁଠି ହେବ, ତା ମଧ୍ୟ ସବୁଠୁ ବଡ଼ କଥା। କାରଣ ସାରା ଓଡ଼ିଶାରେ ଘୋଷଯାତ୍ରା ବେଶ ଆଡମ୍ବର ସହକାରେ ପାଳନ ହୁଏ, କେବଳ ପୁରୀ ନାହିଁ। ତେଣୁ ବର୍ଷାରେ ଏଥର ରଥଯାତ୍ରା ଭିଜିବ କି ନାହିଁ, ତାହା ମଧ୍ୟ ଦେଖିବା ବାକି ଅଛି। କିନ୍ତୁ ଆଜି ଦିନ ତମାମର କଥା ଯଦି କହିବା, ହାଲୁକା ବର୍ଷା କେଉଁଠି, କେଉଁଠି ଅଧିକ ବର୍ଷା ତ କେଉଁଠି ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓକେ, ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଏବଂ ଆସନ୍ତାକାଲି ମଧ୍ୟ ରଥଯାତ୍ରାରେ ବିଭିନ୍ନ ସ୍ଥାନରେ ବର୍ଷା ଏବଂ ପୁରୀ ପାଇଁ ମଧ୍ୟ ବର୍ଷାର ସୂଚନା ରହିଛି। କିନ୍ତୁ କେତେ ପରିମାଣର କେଉଁ ଜାଗାରେ ହେବ, ତାହାର ବର୍ତ୍ତମାନ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା।